ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ସ୍କୁଲ ପିଲା ଯେଭଳି କରୋନା ଭାଇରସ ସଂକ୍ରମଣର ଶିକାର ନ ହେବେ ତାକୁ ନେଇ ସଜାଗ ସରକାର। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ଆଗାମୀ 14 ଦିନ ଯାଏ ରାଜ୍ୟର ସମସ୍ତ ସ୍କୁଲ ଉପରେ ରହିବ ନଜର। ସଂକ୍ରମଣ ପ୍ରତି ସଚେତନ ରହିବାକୁ ପ୍ରତିଦିନ ଦିଆଯିବ ପରାମର୍ଶ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭିଡିଓ କନଫରେନ୍ସିଂରେ କରୋନା ପ୍ରସ୍ତୁତିର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିସହ କେନ୍ଦ୍ରକୁ ପଠାଯାଇଥିବା 36ଟି ସାମ୍ପୁଲରୁ 5 ନେଗେଟିଭ୍ ଆସିଥିବା ବେଳେ 2 ଜଣ ଅବଜରଭେସନରେ ଥିବା ବିଭାଗ କହିଛି।
କରୋନା ଭାଇରସ ସଂକ୍ରମଣ ରୋକିବାକୁ ତତ୍ପରତା, ସ୍କୁଲଗୁଡ଼ିକ ଉପରେ ସରକାରଙ୍କ ନଜର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ଆଡଭାଇଜରୀ। ଆଗାମୀ 14 ଦିନ ଯାଏ ସ୍କୁଲଗୁଡ଼ିକ ଉପରେ ରହିବ ସ୍ୱାସ୍ଥ୍ୟ ବିଭାଗର ନଜର। ସ୍କୁଲରେ କୌଣସି ପିଲାଙ୍କଠାରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବେ ସ୍କୁଲ କର୍ତ୍ତୃପକ୍ଷ। କାଶିବା, ଛିଙ୍କିବା ସମୟରେ ମୁହଁକୁ ରୁମାଲରେ ଘୋଡ଼ାଇବା ଉପରେ ଦିଆଯିବ ଗୁରୁତ୍ୱ। ହାତକୁ ଭଲ ଭାବେ ଧୋଇବାକୁ ପରାମର୍ଶ ଦିଆଯିବ। ପ୍ରତିଦିନ ପ୍ରାର୍ଥନା କ୍ଲାସରେ ଏନେଇ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବେ। କରୋନା ଭୂତାଣୁକୁ ନେଇ କେନ୍ଦ୍ର ସରକାର ଭିଡିଓ କନଫରେନ୍ସିଂରେ ରାଜ୍ୟର ପ୍ରସ୍ତୁତି ଓ ସଚେତନତାର ସମୀକ୍ଷା ପରେ ଏଭଳି ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିସହ କେନ୍ଦ୍ରକୁ ପଠାଯାଇଥିବା 36ଟି ସାମ୍ପୁଲରୁ 5 ଜଣଙ୍କର ନେଗେଟିଭ୍ ଆସିଥିବା ବେଳେ 2 ଜଣ ଅବଜରଭେସନରେ ରହିଛନ୍ତି। ବାକି 29 ଜଣଙ୍କର ବିଦେଶ ଗସ୍ତ ସୂଚୀ ଆଧାରରେ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବିଭାଗ କହିଛି।
ତା ଦେହରେ କେମିତି ସେମାନେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ, ହାତକୁ ବାରମ୍ବାର ସାବୁନରେ ଧୋଇବେ, ଯେଉଁଠି ସାବୁନ ନଥିବ ସେଠି ଆଲକୋହଲ ବେସ୍ ହ୍ୟାଣ୍ଡ ସାନିଟାଇଜର ସେମାନେ ବ୍ୟବହାର କରିବେ। କାଶିଲା ବେଳେ, ଛିଙ୍କିଲା ବେଳେ ସେମାନେ ହାତ ଦେଇକି କିମ୍ବା ରୁମାଲ ଦେଇକି କି ଟିସୁ ପେପର ଦେଇକି ସେଇଟାକୁ ସେ ପ୍ରିଭେଣ୍ଟ କରିବେ। ଆଉ ବେଶୀ ମାନେ କ୍ଲୋଜ୍ କଣ୍ଟାକ୍ଟ ଆସିକି କାହା ସାଙ୍ଗରେ ହାତ ମିଳେଇବା କିମ୍ବା ବେଶୀ ଗହଳି ସ୍ପେସ୍ରେ ବେଶୀ ସମୟ କଟେଇବା, ସେ ଜିନିଷଟାକୁ ଆଭଏଡ଼ କରିବେ।
ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଥିଲା ସେମାନଙ୍କର ସାମ୍ପୁଲ ପଠାଇଥିଲୁ 7 ଜଣଙ୍କର, ଏପର୍ଯ୍ୟନ୍ତ 5 ଜଣଙ୍କର ଆମର ହସ୍ତଗତ ହେଇଛି। ତେଣୁ ସେ 5 ଜଣଙ୍କୁ ଆମେ କ୍ୱାରେଣ୍ଟାଇନ୍ରୁ ନିବୃତ୍ତ କରିଦେଇଛୁ। ଆଉ 2 ଜଣ ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି, ଯେଉଁମାନଙ୍କର ମାଇନର, ଯେଉଁଟାକି ଗଲା କାଲି ଚାଇନିଜ୍ ହେଲ୍ଥ ମିଶନ କହିଲା ଯେ ଲାଇଟ୍ କ୍ୟାଟେଗୋରୀ, ମାନେ ଅତି ମିନିମମ୍ ସିମ୍ପଟମ୍ ଥିବ, କଫ, ମାଇଲ୍ଡ ଜ୍ୱର ଥିବ, ସେମିତି ଅଛନ୍ତି। ତାଙ୍କ ରିପୋର୍ଟଟା ଆସିଲା ପରେ ଯଦି ପଜିଟିଭ୍ ରହେ ତାଙ୍କୁ ରଖିବୁ, ନେଗେଟିଭ୍ ଥିଲେ ତାଙ୍କୁ ଛାଡ଼ିଦେବୁ।
ଜାତୀୟ ସ୍ୱାସ୍ଥ୍ୟ ମିଶନରେ କରୋନା ଭାଇରସ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦାନ। ରାଜ୍ୟରେ ପ୍ରସ୍ତୁତିକୁ ନେଇ କେନ୍ଦ୍ରୀୟ ଟିମ୍ ସନ୍ତୋଷ ବ୍ୟକ୍ତ କରିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ। ଏଥିପାଇଁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରାଯିବା ସହିତ କରୋନା ନେଇ ଆତଙ୍କିତ ହେବା କାରଣ ନାହିଁ ବୋଲି କୁହାଯାଇଛି। ତେବେ ସତର୍କତା ସ୍ୱରୂପ ବିମାନ ବନ୍ଦର ଉପରେ ନଜର ରଖାଯାଇଥିବା ସେ କହିଛନ୍ତି।
To be in alert, and they said that all the state government is should take active surveillance. ଯେତେ ଲୋକ ବାହାରୁ ଆସୁଛନ୍ତି ସର୍ଭେଲେନ୍ସ କଣ୍ଟିନ୍ୟୁ କରନ୍ତୁ ଏବଂ so that this is a phase where we are expecting more and more people will come. ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୌଣସି ବାହାରର ଚାଇନାରୁ ଆସୁଥିବା ଲୋକଙ୍କର ଭିସା ବନ୍ଦ କରିଛି।
ଭୁବନେଶ୍ୱର ସ୍ଥିତ ଆରଏମ୍ଆରସି କରୋନା ଭୂତାଣୁ ପରୀକ୍ଷା କରିପାରିବ କି ନାହିଁ ସେ ନେଇ କେନ୍ଦ୍ରକୁ ଅନୁମତି ମଗାଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଛି ଆତଙ୍କ। ଏଥିରୁ ବାଦ୍ ପଡ଼ିନି ଓଡ଼ିଶା। ରାଜ୍ୟ ସ୍ତରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କିଭଳି ବ୍ୟାପକ ସଚେତନତା ସୃଷ୍ଟି ହେବ ସେ ନେଇ ପ୍ରକାଶ ପାଇଛି ତତ୍ପରତା। ପ୍ରତି ସଦର ମହକୁମା ଚିକିତ୍ସାଳୟରେ ସ୍ୱତନ୍ତ୍ର କରୋନା ୱାର୍ଡ ଖୋଲିବା ସହ 24 ଘଣ୍ଟିଆ ଡାକ୍ତରୀ ଦଳ ମୁତୟନ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନିର୍ଦ୍ଦେଶ ଅନୁସାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଖୋଲିଛି କରୋନା ଭାଇରସ ପାଇଁ ଆଇସୋଲେସନ ୱାର୍ଡ। ଯେଉଁମାନେ ଜାନୁଆରୀ 15 ପରେ ଚାଇନାରୁ ଆସୁଛନ୍ତି ସେମାନଙ୍କୁ ତୁରନ୍ତ ଚିକିତ୍ସା କରିବା ପାଇଁ ପଦକ୍ଷେପ ନିଆଯିବ। ଆଉଟଡୋରକୁ ଏହି ଅଞ୍ଚଳରୁ ରୋଗୀ ଆସିଲେ ତାର ପରୀକ୍ଷା ନିରୀକ୍ଷା ପାଇଁ ଏହି ସ୍ୱତନ୍ତ୍ର ୱାର୍ଡକୁ ନିଆଯିବ। ତାର ରିପୋର୍ଟ ପ୍ରସ୍ତୁତ କରି ପରୀକ୍ଷା ପାଇଁ ପଠାଯିବ।
ଆଇସୋଲେସନ ୱାର୍ଡ ଏଠି ତିଆରି କରୁଛୁ, କରୋନା ୱାର୍ଡ, ଯେଉଁଠିକି 24 ଘଣ୍ଟା ଆମେ ଡାକ୍ତର ଯୋଗାଇଛୁ, ଯେଉଁମାନେ କି ପର୍ସନାଲ ପ୍ରୋଟେକ୍ସନ୍ ଡିଭାଇସ୍ ଧରିକି ବସିଥିବେ। ଯଦି ପେସେଣ୍ଟ ଆସିବେ ତାଙ୍କୁ ଏକ୍ଜାମିନ୍ କରିବେ ଏବଂ ତାଙ୍କୁ ଆଇସୋଲେଟ୍ କରି ରଖିବେ ଏବଂ ବୁଝେଇବେ କ'ଣ କରିବା ଦରକାର।
ଦ୍ୱିତୀୟ କଥା, ଲୋକ ପବ୍ଲିକ୍ ଆୱାରନେସ୍ ପାଇଁ ଆମର ସବୁ ଲିଫଲେଟ୍ ଆଉ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି। ତେଣୁ ସେ ଅନୁସାରେ ଲୋକ ଯେମିତି ଜାଣିବେ, ଯେମିତି ଆତଙ୍କିତ ନ ହେବେ ଏବଂ କ'ଣ ପଦକ୍ଷେପ ନେବେ ସେଟା ଯେମିତି ଲୋକମାନେ ଜାଣିପାରିବେ ଏବଂ ପଦକ୍ଷେପ ନେବେ, ସେ ବ୍ୟବସ୍ଥା କରାଯାଉଛି।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମର ବଡ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ରାତିରେ ହଠାତ୍ ଗସ୍ତ କରି ବ୍ରହ୍ମପୁର ସହରର ବିଭିନ୍ନ ସାହି ଓ ବଜାର ଅଞ୍ଚଳକୁ ଚାଲି ଚାଲି ବୁଲିଥିଲେ ଗଞ୍ଜାମ ଜିଲ୍ଲାପାଳ। ଏ ଅବସରରେ ଦୋକାନରୁ ବାହାରୁଥିବା ଅଳିଆ ଆବର୍ଜନାକୁ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଜିଲ୍ଲାପାଳ। ତେଣୁ ବାହାରେ ଅଳିଆ ଆବର୍ଜନା ପକାଇଥିବା ଯୋଗୁଁ 6ଟି ଦୋକାନକୁ 10,000 ଟଙ୍କା ଲେଖାଏଁ ଜୋରିମାନା ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସ୍ମାର୍ଟ ସିଟି ଦୌଡ଼ରେ ରେଶମ ସହର। ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଲାଗି ବିଭିନ୍ନ ପଦକ୍ଷେପ ନେଉଛି ବ୍ରହ୍ମପୁର ମହାନଗର ନିଗମ।
ଏ ସ୍ୱଚ୍ଛତାର ଅଭିଯାନ।
ବାହାରେ ଯେପରି କେହି ଅଳିଆ ନ ପକାଇବେ, ସେଥିପାଇଁ ପ୍ରତି ଘରକୁ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିଛି ସବୁଜ ଓ ନୀଳ ଡବା। ଏଥିରେ ହିଁ ଅଳିଆ ପକାଇବାକୁ ମହାନଗର ପକ୍ଷରୁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଇଛି।
କିମ୍ବା ରାସ୍ତାରେ ପକାନ୍ତୁ ନାହିଁ।
ଏ ସ୍ୱଚ୍ଛତାର ଅଭିଯାନ।
ତଥାପି ସୁଧୁରୁ ନାହାନ୍ତି ଲୋକେ। ଏଥିପାଇଁ ଜୋରିମାନା ବି ଗଣିଛନ୍ତି 6 ଦୋକାନୀ। ଗୁରୁବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲାପାଳ ବ୍ରହ୍ମପୁରର ବିଭିନ୍ନ ସାହି ଓ ବଜାର ବୁଲିଥିଲେ। ଏ ଅବସରରେ ଦୋକାନ ବାହାରେ ଅଳିଆ ପକାଇଥିବା 6 ଦୋକାନୀଙ୍କୁ 10,000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ରାତିରେ ବୁଲିକି ଏ ଇନସ୍ୟୋର କରୁଛି କି ରାତିରେ ସ୍ୱିପିଂ ହେଉଛି କି ନାହିଁ, और ତା ସହିତ ଲୋକମାନେ ଯେତେବେଳେ ତାଙ୍କର ଦୋକାନ ଘର ବନ୍ଦ କରିବେ, ଲୋକମାନଙ୍କର ଆଦତ ଏମିତି ଅଛି କି ସବୁ ଘର ଭିତରେ ଗାର୍ବେଜ୍ ବାହାର ପକାଇବେ। ତ ଇଏ ବନ୍ଦ କରିବା ପାଇଁ ଲୋକମାନଙ୍କୁ ଟିକେ ଆୱେର କରିବା ପାଇଁ ଆମେ ରାତିରେ ବୁଲୁ। ରାତିରେ ସ୍ୱିପିଂର ଗୋଟେ ଫାଇଦା କି ରାତିରେ ସ୍ୱିପିଂ କଲା ବେଳେ ହ୍ୟାସଲ୍ ଫ୍ରି ସ୍ୱିପିଂ ହେଉଛି, ଜଣାପଡ଼ୁଛି କି କିଏ କାହାର ଡଷ୍ଟବିନ୍ ଅଛି କାହାର ନାହିଁ, ତାଙ୍କ ଖିଲାଫ ବି ଆକ୍ସନ୍ ନେବା ପାଇଁ ଆମକୁ ସୁବିଧା ମିଳୁଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପରେ ନିଜ ଦୋଷ ସ୍ୱୀକାର କରିଛନ୍ତି ଦୋକାନୀ। ଏଥିସହିତ ଦୋକାନୀମାନେ ଅଭିଯୋଗ କରିଛନ୍ତି, ସମସ୍ତେ ନିୟମର ପାଳନ କରୁନଥିବାରୁ ସେମାନେ ମଧ୍ୟ ଏହାର ଅବହେଳା କରିଥିଲେ। ତେବେ ଦୋକାନରୁ ଅଧିକ ପରିମାଣର ଅଳିଆ ବାହାରୁଥିବାରୁ ସେମାନଙ୍କ ଲାଗି ବିଏମ୍ସି ସ୍ୱତନ୍ତ୍ର ବ୍ୟବସ୍ଥା କରୁ ବୋଲି ଦାବି କରିଛନ୍ତି ଦୋକାନ ମାଲିକ। ସେପଟେ ରାତିରେ ଜିଲ୍ଲାପାଳ ଚାଲି ଚାଲି ଯେଉଁଭଳି ଭାବରେ ସହରର ସମୀକ୍ଷା କରିଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି।
କାଲି ରାତି 10:30 ଆମ ଦୋକାନ ବନ୍ଦ କଲା ବେଳକୁ ଆମର ସାର୍ କଲେକ୍ଟର ସାର୍ ଗଞ୍ଜାମର ଆସିଥିଲେ ଆଉ ଦେଖିଲେ ଆମ ଦୋକାନ ସାମ୍ନାରେ ଇଏ ଥିଲା, କଚରା ଥିଲା। ହେଲେ ଆମର ସେଇଟା ଟିକେ ଭୁଲ ଅଛି, ବଟ୍ କ'ଣ ହେଉଛି ରାତିରେ ଆମେ କଚରାଟା ବାଲ୍ଟିରେ ରଖୁଛୁ, ପ୍ରତିଦିନ ଆମେ ବାହାରେ ବାଲ୍ଟି ରଖୁଛୁ, ବଟ୍ କ'ଣ ହେଉଛି କଚରା ଜମା ହେଲା ପରେ ଆଉ ଆମ ଜାଗା ନାହିଁ କେଉଁଠି ଆଗରେ ପକାଇବାକୁ। ଆଉ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି ଗୋଟେ ଆମର ଯେମିତି ଅର୍ବାନ୍ ବ୍ୟାଙ୍କ ରୋଡ଼ର ଆମର ଯେମିତି ଆସୋସିଏସନ୍ ଅଛି କି ଆମର ଏଇଠି ଅଛି, ଏଇଠି ଗୋଟେ ବଡ଼ ଡଷ୍ଟବିନ୍ ନାହିଁ ଟୋଟାଲି, ସେଇଟା ଗୋଟେ ଆମର ଗୋଟେ ଏଇଠି ଗୋଟେ ଇନଷ୍ଟଲ୍ କରାଯାଉ।
କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇ ସ୍ୱଚ୍ଛତା ଉପରେ। ତ ଆମ ବ୍ରହ୍ମପୁରର ମ୍ୟୁନିସିପାଲିଟି ବା ସେମାନେ ମ୍ୟୁନିସିପାଲିଟି ମଧ୍ୟ ବହୁତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି। ଦୁଇ ଭଳି ରାସ୍ତା ଗାଡ଼ି ବୁଲୁଛି, ରାସ୍ତା ସଫା କରାଯାଉଛି। କିନ୍ତୁ ଯଦି ଦେଖିବା କାଲି ଯେଉଁ ବିଳମ୍ବିତ ରାତିରେ ଯେଉଁ କଲେକ୍ଟର ପକାଇଛନ୍ତି ଫାଇନ୍, ଏହା ଏକ ସ୍ୱାଗତ ଯୋଗ୍ୟ। ଯେହେତୁ ଫାଇନ୍ ଦେବା ଦ୍ୱାରା କିଛିଟା ଭୟ ବି ସୃଷ୍ଟି ହେବେ ଯେ ଫାଇନ୍ଟା ଏକମାତ୍ର ସୂତ୍ର ତାହା ନୁହେଁ, ଲୋକ ସଚେତନ ହେବା ଦରକାର।
ଜିଲ୍ଲାପାଳଙ୍କର ଏପରି ପଦକ୍ଷେପ ସହ ଦୋକାନୀମାନଙ୍କଠାରୁ ଜୋରିମାନା ଆଦାୟ ପରେ ସହରର ଅନ୍ୟ ବ୍ୟବସାୟିକ ଅନୁଷ୍ଠାନମାନେ ସଚେତନ ହେବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ପଣ୍ଡା କଲୋନୀରେ ବାଇକ୍ ପାର୍କିଂକୁ ତୁମୁଳକାଣ୍ଡ। ବାଇକ୍ ପାର୍କିଂକୁ ନେଇ ହୋଇଥିବା ଗଣ୍ଡଗୋଳର ଲାଇଭ୍ ଭିଜୁଆଲ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଛାତି ଥରି ଉଠିବ। ମଣିଷ କେତେ ହିଂସ୍ର ହୋଇପାରେ ତାହା ଏହି ଭିଜୁଆଲ ଦେଖିଲେ ଜାଣିପାରିବେ। କିଭଳି ଭାବେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି 4 ଜଣ ଯୁବକ, ତାହା ସିସିଟିଭିରେ କଏଦ ହୋଇଛି। ଗତ 28 ତାରିଖରେ ପଣ୍ଡା କଲୋନୀରେ ଏକ ଭୋଜି ଚାଲିଥିବା ବେଳେ ରାଜା ମିଶ୍ରଙ୍କ ଘର ସମ୍ମୁଖରେ ସୁନୀଲ ମହାରଣା ନାମକ ଜଣେ ଯୁବକ ଗାଡ଼ି ରଖିଥିଲେ। ତେବେ ଘର ଆଗରୁ ନିଜ ଗାଡ଼ି କାଢ଼ିବା ନିମନ୍ତେ କହିଥିଲେ ରାଜା। ଏହାପରେ ରାଜା ଓ ସୁନୀଲଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାର କିଛି ସମୟ ପରେ ସୁନୀଲ ନିଜର 3 ସାଙ୍ଗଙ୍କ ସହିତ ରାଜାଙ୍କ ଘର ବାହାରକୁ ଆସି ତାଙ୍କୁ ଏକ କ୍ରିକେଟ ବ୍ୟାଟ୍ ଓ ଖଣ୍ଡାରେ ଆକ୍ରମଣ କରିଥିଲେ। ରାଜାଙ୍କୁ ବଞ୍ଚାଇବାକୁ ଯାଇ ରାଜାଙ୍କ ମାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଅଭିଯୁକ୍ତମାନେ। ଆକ୍ରମଣ ପରେ ଗୁରୁତର ଭାବେ ଆହତ ହୋଇଥିବା ରାଜା ଓ ତାଙ୍କ ମାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ମୀନାକ୍ଷୀ ମିଶ୍ର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଏହି ମାମଲାରେ ପୋଲିସ ଉଭୟ ପକ୍ଷର ଅଭିଯୋଗ ପ୍ରକାରରେ ଆଶିଷ ମହାରଣା, ପିଣ୍ଟୁ ବେହେରା, ସୁନୀଲ ମହାରଣା ଓ କାଳିଆ ସାହୁଙ୍କୁ ଗିରଫ କରିଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ରାଜା ମିଶ୍ରକୁ ବି ଗିରଫ କରିଥିଲା।
ଆକ୍ରମଣ ହେଉଛି, ଏଇଟା ଘୋର ନିନ୍ଦନୀୟ ଅପରାଧ ମଧ୍ୟ। କିନ୍ତୁ ଲୋକଙ୍କର ସଜାଗ ଯଦି ନ ହେବ, ପୋଲିସ ପ୍ରଶାସନ ଯଦି ଏଥିକୁ କୌଣସି ପ୍ରକାରିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଭାଇ ଏଇଟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଜନସାଧାରଣ ମଧ୍ୟ ଘୋର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଥିପାଇଁ ଏଇଟା ଯେତେ ଶୀଘ୍ର ହେବ ପୋଲିସ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ।
ବର୍ତ୍ତମାନ ଦିନକୁ ଦିନ ଗୁଣ୍ଡାରାଜ ଚାଲିଛି, ଯେଉଁ ଗୁଣ୍ଡାରାଜ କି ସାଧାରଣ ଜନତା ଉପରେ ପ୍ରଭାବ ପଡ଼ୁଛି। ଆଜି ଦେଖିବାକୁ ଗଲେ ଗୋଟେ ବ୍ରହ୍ମପୁରରେ ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଭିଡ଼ିଓ କି ନିରୀହ ଲୋକକୁ ପାର୍କିଂ ସ୍ଥାନରେ ଗାଡ଼ି ରଖିବାକୁ ନେଇକି ବାଡ଼େଇବା, ଆଘାତ କରିବା, ଏଇଟା ସାଧାରଣ କଥା ନୁହଁ। ଆ ପ୍ରତି ଏଇଟା ଆଇନ ନିଜ ହାତକୁ ନେବା, ଏଇଟା ଗୋଟେ ସମାଜର ଗୋଟେ ଧର୍ତ୍ତବ୍ୟ ଅପରାଧ।
ଗୁରୁବାର ବିଳମ୍ବିତ ରାତିରେ ରାଉରକେଲା ଉଦିତ ନଗର ଥାନା ବାସନ୍ତୀ କଲୋନୀ ଅଞ୍ଚଳରେ ଘଟିଥିଲା ବୋମା ବିସ୍ଫୋରଣ। ବୋମା ବିସ୍ଫୋରଣରେ ଆହତ ହୋଇଥିଲେ ପୂର୍ବତନ କାଉନସିଲର ଅଶେଷ ମହାନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ଏହି ବୋମା ମାଡ଼। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ରାଉରକେଲା ପୋଲିସ।
କିଛି ଦିନର ନୀରବତା ପରେ ଇସ୍ପାତ ନଗରରେ ପୁଣି ଫୁଟିଲା ବୋମା। ରାତି ପ୍ରାୟ 10ଟା। କ୍ଲବରୁ କ୍ୟାରମ ଖେଳି ଘରକୁ ଫେରୁଥିଲେ ପୂର୍ବତନ କାଉନସିଲର ଅଶେଷ ମହାନ୍ତି ଓରଫ ବୁଲୁ। ଏତିକି ବେଳେ ପଛପଟୁ ହୋଇଥିଲା ଆକ୍ରମଣ। ଗାଡ଼ିରେ ଆସିଥିବା 3 ଜଣ ଅଜ୍ଞାତ ଅପରାଧୀ ବୋମା ମାଡ଼ କରିଥିଲେ। ଦୁଇଟି ଅଶେଷଙ୍କ ସ୍କୁଟିରେ ବାଜିଥିଲା, ହେଲେ ସୌଭାଗ୍ୟବଶତଃ ଫୁଟି ନଥିଲା। କିନ୍ତୁ ତଳେ ପଡ଼ିଗଲେ ଅଶେଷ। ତାଙ୍କ ଦେହରେ, ଗୋଡ଼ରେ, ହାତରେ ଲାଗିଥିଲା ଗୁରୁତର ଆଘାତ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା ଆଇଜିଏଚ୍।
କିଛି ମୋର ସେମିତି ନାହିଁ। 2010ରେ ଥରେ ହେଇଥିଲା, କିନ୍ତୁ ତାପରେ 2010 ପରଠୁ ମୋ ସହିତ ଏମିତି ବି କାହା ସହିତ କିଛି ହେଇନି। ମୁଁ ରାଜନୀତିରେ ସମୟ ଦେଇଛି ଆଉ ଲୋକଙ୍କ ସହିତ ସବୁବେଳେ ରହିଛି। ମୋର କାହା ସହିତ ଶତ୍ରୁତା ମଧ୍ୟ ବି ହେଇନି। ତ କ'ଣ ପାଇଁ କିଏ କଲା, ମୁଁ ତାହା ବି ମଧ୍ୟ ଠିକ୍ସେ ଜାଣିପାରୁନି।
ଲାଷ୍ଟ କେତେ ରୁ ତା ଉପରେ ଫାୟାରିଂ ହେଲା ପରେ କିଛି କାହାର ସାଙ୍ଗରେ କିଛି ତାର ଇଏ ଥିଲା ନାହିଁ, ସବୁ ଠିକ୍ ଥିଲା। ହଠାତ୍ ଦେଇକି ଏମିତି କେମିତି ହେଲା, ଆମେ ସବୁ ଶୋକରେ ଅଛି। ଏବେ ପୁଲିସ ତାକୁ ଡିକ୍ଲେୟାର କଲା ପରେ ହିଁ ଜଣା ହେବ।
ବୁଲୁଙ୍କୁ ହତ୍ୟା କରିବା ପାଇଁ ଦିଆଯାଇଥିଲା 20 ଲକ୍ଷ ଟଙ୍କାର ସୁପାରି। ଆଉ ଏ ସୁପାରି ଦେଇଥିଲେ ରାଉରକେଲାର ପ୍ରତିଷ୍ଠିତ ବ୍ୟବସାୟୀ ନରେଶ ଅଗ୍ରୱାଲ। ପୂର୍ବରୁ ନରେଶଙ୍କ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ସେପଟେ ବୁଲୁଙ୍କ ନାଁରେ ମଧ୍ୟ ଆଗରୁ ରହିଛି ଅନେକ ଅପରାଧିକ ମାମଲା। କିଛି ବର୍ଷ ପୂର୍ବେ ନରେଶଙ୍କ ଉପରକୁ ବି ଗୁଳିମାଡ଼ ହୋଇଥିଲା। ଏପରିକି 2016ରେ ଚର୍ଚ୍ଚିତ ଧଳ ବ୍ରଦର୍ସ ଲିଙ୍କରେ ବୁଲୁଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବୁଲୁ ଜଣେ ବ୍ୟବସାୟୀ ସହ ଆଗଧାଡ଼ିର ଶାସକ ଦଳର ନେତା।
ଏବେ ସୁଦ୍ଧା ଆମେ और ତିନିଟା ଲୋକଙ୍କର ଅପହରଣ କରାଯାଇଛି और फर्दर अभी इन्वेस्टिगेशन ଚାଲିଛି, ଇଣ୍ଟରୋଗେସନ ଚାଲିବ। ସେ ଅନୁସାରେ ଯେତିକି ଲୋକ ଆଦ୍ୟ ମାନେ ଏମାନେ ସାମିଲ ଅଛନ୍ତି କି ଅଧିକା ଲୋକ ଆସନ୍ତି, ସେମାନଙ୍କୁ ବି ଅପହରଣ କରାହବ। ଜଷ୍ଟ ଜଣା ପଡ଼ିଛି ଏମାନଙ୍କର ଭିତରେ ରାଇଭେଲରି ସେ ପାଇଁ ଏମିତି ହେଇଛି।
ଅଫୁଟା ବୋମାକୁ ନିଷ୍କ୍ରିୟ କରିଛି ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍। ନରେଶଙ୍କ ସହ ଅଟକ ରଖାଯାଇଛି 2 ଜଣ ସୁପାରି କିଲରକୁ। ବ୍ୟବସାୟିକ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତା ପାଇଁ ଘଟିଛି ବୋମାମାଡ଼, ସେସବୁ ନେଇ ତଦନ୍ତ କରୁଛନ୍ତି ରାଉରକେଲା ଏସ୍ପି। ରାଉରକେଲାରୁ ଅମୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ଟ୍ରାନ୍ସଜେଣ୍ଡର। ବିଶେଷ କରି ବଡ଼ ଖିଲାପକାରୀଙ୍କ ଠାରୁ ଟିକସ ଆଦାୟ କରିବେ ଏମାନେ। ଏନେଇ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସ୍ୱୀକୃତି ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜିର 11 ଜଣ ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ ହୋଇଛି। ୱାର୍ଡ ଅଫିସର, ରାଜସ୍ୱ ଟ୍ୟାକ୍ସ କଲେକ୍ଟରଙ୍କ ସହ ମିଶି ଏମାନେ ଟ୍ୟାକ୍ସ ଆଦାୟ କରିବେ। ପ୍ରଥମ ପର୍ଯ୍ୟାୟରେ 11 କୋଟି ଟଙ୍କାର ଟିକସ ଆଦାୟ ପାଇଁ ତାଲିକା ପ୍ରଦାନ କରାଯାଇଛି। ଶହୀଦନଗରରୁ ଆରମ୍ଭ ହୋଇଛି ଏହି ଅଭିଯାନ।
टैक्स दीजिए, दुआ लीजिए। ଟିଜି ବା ଟ୍ରାନ୍ସଜେଣ୍ଡର ଟ୍ୟାକ୍ସ କଲେକ୍ଟରମାନଙ୍କର ଏହା ଟ୍ୟାଗ୍ ଲାଇନ୍। ଏହା କହି ଖିଲାପକାରୀଙ୍କଠାରୁ ଟିକସ ଆଦାୟ କରିବେ ଟିଜି ଟ୍ୟାକ୍ସ କଲେକ୍ଟର। ବଡ଼ ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କଠାରୁ ଟିକସ ଆଦାୟ କରିବେ ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜି। ଏନେଇ ସ୍ୱୀକୃତି ଅଧୀନରେ କାମ କରୁଥିବା 11 ଜଣ ସଦସ୍ୟଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ବିଏମ୍ସିର ସେଣ୍ଟ୍ରାଲ ଲାଇସେନ୍ସିଂ ରିକଭରିଂ ସ୍କ୍ୱାଡ୍ ଭାବେ ଏମାନେ କାମ କରିବେ। ଶୁକ୍ରବାର ବିଏମ୍ସି କମିଶନର ସେମାନଙ୍କୁ I card ପ୍ରଦାନ କରିବା ସହ ପତାକା ଦେଖାଇ ସ୍କ୍ୱାଡ୍କୁ ସ୍ୱାଗତ କରିଥିଲେ। ଏଭଳି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ୍ ଉତ୍ସାହିତ ଟିଜିମାନେ।
ସେମାନଙ୍କର ବହୁତ ଗୁଡ଼ିଏ ଯେଉଁ ଟ୍ରାନ୍ସଜେଣ୍ଡର ଥିଲେ, ଯେଉଁମାନେ କି ସେଥିରୁ କିଛି ଟ୍ରାନ୍ସଜେଣ୍ଡର ଯେଉଁମାନେ କି ଡ୍ରାଇଭିଂ କରୁଥିଲେ, ଜଣେ ଦୋକାନ କରିଥିଲା, ବାକି ଟ୍ରାନ୍ସଜେଣ୍ଡର୍ସ କିଛି ସେକ୍ସ ୱାର୍କର୍ସ ବି ଥିଲେ, କିଛି ବେଗର୍ସ ବି ଥିଲେ। ତ ସେମାନଙ୍କୁ ଆମେ ତାଙ୍କର ଗୋଟେ SHG formation କରେଇକିନି, ଦେନ୍ ଏଇଟା ତାଙ୍କୁ ରେଜିଷ୍ଟର୍ଡ କରେଇକିନି ତାଙ୍କୁ ଏବେ ମୁଖ୍ୟ ସ୍ରୋତରେ ନେବା ପାଇଁ ଆମେ ଚେଷ୍ଟା କରିଛୁ। ତ ନିଶ୍ଚିତ ଭାବରେ ହୋପଫୁଲି କି ଯେ ସେମାନେ ଗୋଟେ ଡିଗ୍ନିଫାଏଡ୍ ଲାଇଫକୁ ଲିଡ୍ କରିବେ।
11 କୋଟି ଟଙ୍କା ଆଦାୟ ପାଇଁ ଏହି ସ୍କ୍ୱାଡ୍କୁ ତାଲିକା ପ୍ରଦାନ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ ଶହୀଦନଗରରୁ ଆରମ୍ଭ ହୋଇଛି ଅଭିଯାନ। 16ଟି ସ୍ଥାନରୁ 15 ଲକ୍ଷରୁ ଅଧିକ ଟିକସ ଆଦାୟ ପାଇଁ ତାଲିକା ପ୍ରଦାନ କରାଯାଇଛି। ଗୋଟିଏ ପରେ ଗୋଟିଏ ଜାଗା ବୁଲି ଟିକସ ଆଦାୟ କରିଛି ସ୍କ୍ୱାଡ୍। ତେବେ କିଛି ସ୍ଥାନରୁ ଟିକସ ଆଦାୟ କରିବାରେ ସଫଳ ହୋଇଥିବା ବେଳେ କିଛି ଜାଗାରୁ ଖାଲି ହାତରେ ଫେରିଥିଲେ। ଟିକସ ଆଦାୟ ପାଇଁ ବିଏମ୍ସି ସ୍ଥାୟୀ ପାର୍ଟନର ଭାବେ ଏମାନେ କାମ କରିବେ। ଯେତିକି ଟିକସ ଆଦାୟ ହେବ ତାର 1% ଏହି ଟିଜି ସ୍କ୍ୱାଡ୍କୁ ପ୍ରଦାନ କରାଯିବ ବୋଲି କମିଶନର କହିଛନ୍ତି।
ତାଙ୍କର ସାଙ୍ଗେ ଏଗ୍ରିମେଣ୍ଟ କଲୁ, ସେମାନେ ଆମର ସେଣ୍ଟ୍ରାଲ ଲାଇସେନ୍ସିଂ ରିକଭରି ସ୍କ୍ୱାଡ୍ ହିସାବରେ କାମ କରିବେ। ଆଜି ବି ତାଙ୍କୁ ତାଲିକା ପୁରା ହ୍ୟାଣ୍ଡ ଓଭର କରାହେଇଛି। ତାପରେ ତାଙ୍କର ଦାୟିତ୍ୱ ରହିଲା local ward officer and revenue tax collector ସାଙ୍ଗେ କୋଅର୍ଡିନେଟ୍ କରି କରି ରିକଭରି ଆରମ୍ଭ କରିବେ ଆଣ୍ଡ ଯେତିକି ରିକଭରି କରିବେ ତାର 1% ସେମାନେ ଇନସେଣ୍ଟିଭ ହିସାବରେ ପାଇପାରିବେ।
11 କୋଟି ଟଙ୍କାର ହୋଲ୍ଡିଂ ଟିକସ ବାକି ପଡ଼ିଛି। ଖିଲାପକାରୀଙ୍କ ମଧ୍ୟରେ ଅନେକ କର୍ପୋରେଟ୍ ହାଉସ୍, ପ୍ରାଇଭେଟ୍ ଲ୍ୟାଣ୍ଡ ମଧ୍ୟ ରହିଛି। ସ୍କ୍ୱାଡ୍ର ଅନୁରୋଧ ପରେ ବି ଟିକସ ଦାଖଲ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସର୍କିଟ ହାଉସ୍ରେ ବିଧାନସଭା ଷ୍ଟାଣ୍ଡିଂ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୁଚିଣ୍ଡା ବିଧାୟକ କିଶୋର ନାୟକ, ରେଙ୍ଗାଳି ବିଧାୟକ ନାଉରୀ ନାୟକ, ଆରଡିସି, ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ମୁଖ୍ୟତଃ ଶକ୍ତି, ରାଜସ୍ୱ ଓ ଅବକାରୀ ବିଭାଗ ବିଷୟରେ ଆଲୋଚନା କରାଯାଇଥିଲା। ଜଣେ ସାଧାରଣ ବ୍ୟକ୍ତି କିଭଳି ଭାବରେ ସୁରୁଖୁରୁରେ ବିନା ହଇରାଣରେ ହୋଇ ଜମି ପଟ୍ଟା ପାଇପାରିବେ ସେ ବିଷୟରେ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ ବିଧାନସଭା ଷ୍ଟାଣ୍ଡିଂ କମିଟିର ଟିମ୍ର ସଦସ୍ୟ ବିଧାୟକ ସମ୍ବିତ ରାଉତରାୟ, ପରଶୁରାମ ଧଡ଼ା, ମୌସୁଧି ବାଗ ଉପସ୍ଥିତ ଥିଲେ।
ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଉପରେ ଆଲୋଚନା କରାଗଲା ଯେ ଲୋକମାନଙ୍କୁ କିପରି ଭାବରେ ବିନା ହଇରାଣ ହରକତରେ କିମ୍ବା ବିନା ଡିଲେରେ ଅତି ଶୀଘ୍ର ପଟ୍ଟା କିମ୍ବା ଜମି ଜମା ସଂକ୍ରାନ୍ତୀୟ ଯାହା କାଗଜପତ୍ର ଚାହୁଁଥିବେ କିମ୍ବା ଆସିଷ୍ଟାନ୍ସ ଚାହୁଁଥିବେ, ଏଇଟା ରାଜ୍ୟ ସରକାରଙ୍କର ମଧ୍ୟ ନିଷ୍ପତ୍ତି ଆଉ ଆମର ମଧ୍ୟ ସେଥିପାଇଁ ଉଦ୍ୟମ।
ସମ୍ବଲପୁର ଜିଲ୍ଲାରେ ଯେଉଁ ଯେଉଁ ସବୁ ଅଛି କାର୍ଯ୍ୟାଳୟ ରାଜସ୍ୱ ବିଭାଗ ଅନ୍ତର୍ଗତ, ସେଠି ଅଫିସର କମ୍ ଅଛନ୍ତି, ବହୁତ ଅଫିସର ନାହାନ୍ତି। ତେଣୁ ସେଥିରେ ବହୁତ କାମ ବାଧା ହେଉଛି। ଯେଉଁ ପଟ୍ଟା ପାଇବା ପାଇଁ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଯେଉଁଟା ଆପଣ 12ଟା ପଞ୍ଚାୟତ କର୍ପୋରେସନକୁ ଆସିଛି, ଆଜି ସେମାନେ ପଟ୍ଟା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ବସ୍ତି ପଟ୍ଟା। ତ ତାକୁ କେମିତି ଅତି ଶୀଘ୍ର ପଟ୍ଟା ହେବ ତା ପାଇଁ ବ୍ୟବସ୍ଥା କରିବା ପାଇଁ କଥା ଉଠିଲା।
ହୋମଗାର୍ଡ ଏସ୍ ଚନ୍ଦ୍ରଶେଖର ରାଓ ଲଗାଣ ବର୍ଷା ସତ୍ତ୍ୱେ ନିଜ ଡ୍ୟୁଟିରେ ହେଳା ନ କରି ଟ୍ରାଫିକ୍ ପୋଷ୍ଟରେ ରହି ଟ୍ରାଫିକ୍ ରେଗୁଲେଟ୍ କରିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ପାଲଟି ଯାଇଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ବ୍ରହ୍ମପୁର ଏସ୍ପି ସମ୍ବର୍ଦ୍ଧିତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି।
ଏ ହେଉଛନ୍ତି ଏସ୍ ଚନ୍ଦ୍ରଶେଖର ରାଓ, ବ୍ରହ୍ମପୁର ଜିଲ୍ଲାରେ ପୋଲିସ ହୋମଗାର୍ଡ ଭାବେ କାର୍ଯ୍ୟରତ। ହେଲେ ରାତାରାତି ସୋସିଆଲ ମିଡିଆରେ ଷ୍ଟାର ପାଲଟି ଯାଇଛନ୍ତି ଏସ୍ ଚନ୍ଦ୍ରଶେଖର। ହୋମଗାର୍ଡ ଚନ୍ଦ୍ରଶେଖର ବର୍ଷା ଦିନରେ ବ୍ରହ୍ମପୁର ସହରର କମାପଲ୍ଲୀ ଛକରେ ଡ୍ୟୁଟି କରିବା ସମୟରେ କେହି ଜଣେ ବ୍ୟକ୍ତି ମୋବାଇଲରେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ତାଙ୍କର ଏଭଳି କାର୍ଯ୍ୟକୁ ସବୁ ମହଲରେ ବେଶ ପ୍ରଶଂସା କରାଯାଇଛି। ଏହାକୁ ନେଇ ଗର୍ବିତ ଓ ଖୁସି ହୋଇଥିବା କହିଛନ୍ତି ଏସ୍ ଚନ୍ଦ୍ରଶେଖର ରାଓ।
2001ରେ ଜନ୍ମ ଇଏ ମାନେ ହୋମଗାର୍ଡ଼ରେ ରହିଛି ଆଉ ସେଇଦିନଠୁ କର୍ତ୍ତବ୍ୟ ନିଷ୍ଠାରେ ଆମେ ଡ୍ୟୁଟି କରୁଛୁ। ଏସ୍ ପି ସାର୍ ସମ୍ମାନିତ କଲେ, ତାପରେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ସମ୍ମାନିତ କଲେ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ।
ଏସ୍ ଚନ୍ଦ୍ରଶେଖର ରାଓଙ୍କ ଏଭଳି କାର୍ଯ୍ୟ ପାଇଁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖୁବ୍ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ନିଜ କାର୍ଯ୍ୟ ପ୍ରତି ତାଙ୍କର ଏହି ପ୍ରତିବଦ୍ଧତା ସମସ୍ତଙ୍କ ପାଇଁ ଉଦାହରଣ ହେବ ବୋଲି ଟ୍ୱିଟରରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମେ ସେଇ ହୋମଗାର୍ଡ଼ଙ୍କୁ ଆମ ଜିଲ୍ଲା ତରଫରୁ ତାଙ୍କୁ ସାଧୁବାଦ ଜଣାଇଛୁ, ଅଭିନନ୍ଦନ ଜଣାଇଛୁ। ଏ ପ୍ରକାରର ସିନସିୟରିଟି ଇନ୍ ଡ୍ୟୁଟି ପୋଲିସ ଡିପାର୍ଟମେଣ୍ଟର ଷ୍ଟ୍ରେଙ୍ଗଥ, ବଳ। ମୁଁ ଭାବୁଛି ଯେ ଏ ପ୍ରକାରର ଏକ୍ଜାମ୍ପଲ୍ ସେଟ୍ ହେବ, ଏଇଟା ଉଦାହରଣ ସେଟ୍ ହେବ ଏବଂ ସମସ୍ତ କର୍ମଚାରୀ ଆମେ ଆହୁରି ଆମ ଡ୍ୟୁଟି ପ୍ରତି ଯତ୍ନବାନ ହେଇ ଲୋକଙ୍କୁ ସେବା କରିବୁ।
ଏସ୍ ଚନ୍ଦ୍ରଶେଖରଙ୍କ ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ ଓ ପ୍ରେରଣା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରର ଲୋକଙ୍କ ସମସ୍ୟାକୁ ନେଇ ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇଥିଲା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶୁଣାଣିରେ ନିଜେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। କିଛି ଅଭିଯୋଗର ସଙ୍ଗେ ସଙ୍ଗେ ଶୁଣାଣି ହୋଇ ତାହାର ସମାଧାନ ହୋଇଥିବା ବେଳେ ଅନ୍ୟ କିଛି ଅଭିଯୋଗର ତଦନ୍ତ କରାଯାଇ ସମାଧାନ କରାଯିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମୋ ବସ୍ରେ ଯାତ୍ରା କଲେ, ଫ୍ୟାନ୍ଙ୍କ ସହ ସମୟ ବିତାଇଲେ, ପୁଣି ମୋ ସାଇକେଲରେ ହୋଟେଲକୁ ଫେରିଲେ। ଏମିତି କିଛି ନିଆରା ଅନୁଭୂତି ଆଜି ସାଉଁଟିଛନ୍ତି ଭାରତୀୟ ହକି ଦଳର କିଛି ଖେଳାଳି। ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ସହ ଦୁଇ ସାଥୀ ଖେଳାଳି ହୋଟେଲ ସାଣ୍ଡିଜ୍ ଟାୱାରରେ ମୋ ବସ୍ରେ ବାହାରି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ପୁଣି ହୋଟେଲକୁ ଫେରିଥିଲେ। କିଛି ସମୟ ପାଇଁ ସାଇକେଲ ଚଲାଇବାର ଅନୁଭୂତି ମଧ୍ୟ ସାଉଁଟିଥିଲେ। ଶନିବାର ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ ବେଲଜିୟମ ବିପକ୍ଷରେ ଖେଳିବ ଭାରତ। ଏନେଇ ଫ୍ୟାନ୍ସମାନଙ୍କୁ ମ୍ୟାଚ୍ ଟିକେଟ୍ ମଧ୍ୟ ପ୍ରଦାନ କରିଥିଲେ। ସେପଟେ ଖେଳାଳିଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ଥିଲେ ହକି ଫ୍ୟାନ୍। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାତ୍ରା କରି କିଭଳି ଥିଲା ଖେଳାଳିଙ୍କ ଅନୁଭୂତି, ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ବସ୍ରେ ହକି ଖେଳାଳି ସ୍ୟାଣ୍ଡିସ୍ ଟାୱାରରୁ ବାହାରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଛନ୍ତି, ତା ସହିତ ଫ୍ୟାନ୍ ମାନଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ ଚାଲିଛି। କେମିତି ରହିଛି ପ୍ରତିକ୍ରିୟା, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, କାରଣ ତିନି ଜଣ ଖେଳାଳି ଏଥିରେ ବସିକି ଷ୍ଟାଡିୟମ ପର୍ଯ୍ୟନ୍ତ ଆଜି ଯାଇଛନ୍ତି। ବୀରେନ୍ଦ୍ର, କ'ଣ କହିବେ, କେମିତି ଲାଗୁଛି ଆଜି? ଟିମ୍ ସହିତ ସବୁବେଳେ ଯାଆନ୍ତି ମାନେ ଷ୍ଟାଡିୟମକୁ, ଆଜି ଗୋଟେ ଅଲଗା ଏକ୍ସପିରିଏନ୍ସ କେମିତି ରହିଛି?
ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ରହିଛି ମୋ ହିସାବରେ। ମୋ ମନେ କମ୍ରୁ କମ୍ 10 ବର୍ଷ ହେଇଗଲାଣି, ଆଉ ଫାର୍ଷ୍ଟ ଟାଇମ୍ ମୁଁ ବସ୍ରେ ଟ୍ରାଭେଲ୍ କରୁଛି ତ, ଆଉ ସମସ୍ତେ ଅଛନ୍ତି ସାଙ୍ଗରେ, ବହୁତ ଖୁସି ଲାଗୁଛି।
ତା ସହିତ ଫ୍ୟାନ୍ ମାନଙ୍କ ସହିତ ଆଜି ଇଣ୍ଟରାକ୍ସନର ଗୋଟେ ସୁଯୋଗ ରହିଛି, ତ ସେଇଟା କେମିତି ଲାଗୁଛି? ଯେତେବେଳେ ସେମାନେ ବି ଆସିଥିଲେ ଚିୟର, ମାନେ ଗୋଟେ ଯେହେତୁ ମ୍ୟାଚ୍ ଅଛି, ବେଲଜିୟମ ମ୍ୟାଚ୍ ପୂର୍ବରୁ ଏଇ ଟାଇପ୍ର ଗୋଟେ କାର୍ଯ୍ୟକ୍ରମ କେମିତି ଥିଲା?
ହଁ, ଦେଖନ୍ତୁ, ନିଶ୍ଚୟ ମାନେ ବେଶୀ ସମୟ ଆମକୁ ମିଳେନି ଫ୍ୟାନ୍ସ ସାଙ୍ଗରେ ଭେଟ କରିବା ପାଇଁ, ଆମକୁ ଚାନ୍ସ ଏତେ ମିଳିନଥାଏ। କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି କି ଫ୍ୟାନ୍ସ ମାନଙ୍କ ସାଙ୍ଗରେ ବସ୍ରେ ଟ୍ରାଭେଲ୍ କରିବା, ତାଙ୍କ ସହିତ କଥା ମାନେ ସେୟାର କରିବା, ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆମ ପାଇଁ, ଆଉ ଗୋଟେ ମାନେ ଭଲ ମେସେଜ କି ଫ୍ୟାନ୍ସ ଆସିକି ଆମ ସାଙ୍ଗରେ କଥା ହେଉଛନ୍ତି, ବୁଝୁଛନ୍ତି କ'ଣ ଖେଳ ବିଷୟରେ ବା ଅନ୍ୟ ନିଜ ପର୍ସନାଲ। ତ ଏଇଟା ଗୋଟେ ଭଲ ଇଏ ହେଇଛି।
क्या कहेंगे, कैसा लग रहा है यहाँ पर ये जो मो बस यहाँ का भुवनेश्वर का जो पब्लिक ट्रांसपोर्ट है?
ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସଞ୍ଜୀବ ପାଣିଗ୍ରାହୀ ହାଇକୋର୍ଟ ବିଚାରପତି। ସଞ୍ଜୀବ କୁମାର ପାଣିଗ୍ରାହୀ ହେବେ ଓଡ଼ିଶା ହାଇକୋର୍ଟର ବିଚାରପତି। ସଞ୍ଜୀବଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟର ବିଜ୍ଞପ୍ତି ପ୍ରକାଶ ପାଇଛି। ସଞ୍ଜୀବଙ୍କ ଯୋଗଦାନ ପରେ ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା 15କୁ ବଢ଼ିବ। 2019 ଅକ୍ଟୋବରରେ ସଞ୍ଜୀବଙ୍କ ନାଁ ସୁପାରିଶ କରିଥିଲା ସଞ୍ଜୀବ ପାଣିଗ୍ରାହୀ। ହାଇକୋର୍ଟ ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ହେବେ ଓଡ଼ିଶା ହାଇକୋର୍ଟର ବିଚାରପତି। ସଞ୍ଜୀବଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟର ବିଜ୍ଞପ୍ତି ପ୍ରକାଶ ପାଇଛି। ସଞ୍ଜୀବଙ୍କ ଯୋଗଦାନ ପରେ ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା 15କୁ ବଢ଼ିବ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।